ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯାହା ଆପଣ ଯଦି ପ୍ରୟୋଗ କରିବେ ତାହେଲେ ଆପଣ ଯାହାକୁ ଚାହିଁଦେବେ ସେ ଆପଣଙ୍କଠାରେ ବଶୀକରଣ ହୋଇଯିବ। ଏବଂ ଆପଣ ସେଇ ଝିଅ ହେଉ କିମ୍ବା ପୁଅ ହେଉ, ସ୍ୱାମୀ ହେଉ, ସ୍ତ୍ରୀ ହେଉ, ଆପଣ ଯାହା ଆପଣଙ୍କର କାମ ପାଇଁ ଆପଣ ଏହି ପ୍ରୟୋଗଟି କରିବାକୁ ଚାହୁଁଛନ୍ତି, ସେଇ କାମଟି ନିଶ୍ଚିତ ଭାବରେ ହାସଲ କରିପାରିବେ। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣ କୌଣସି ଝିଅଟିକୁ ଭଲ ପାଉଥିଲେ କିମ୍ବା କୌଣସି ପୁଅଟିକୁ ଭଲ ପାଉଥିଲେ, ଯଦି ସେ ଆପଣଙ୍କ ଠାରୁ ଦୂରେଇକି ଚାଲିଯାଇଛି, ପୁଣି ଆପଣ ଚାହାନ୍ତି ଫେରିଆସୁ ବୋଲି, ତାହେଲେ ମଧ୍ୟ ଆପଣ ଏହି ପ୍ରୟୋଗ କରିକି ଆପଣ ନିଜର ପ୍ରେମିକ ପ୍ରେମିକାଟିକୁ ପୁଣି ଫେରି ପାଇପାରିବେ। ଯଦି ଆପଣ ବିବାହ କରିଛନ୍ତି କିନ୍ତୁ ଆପଣଙ୍କର ସ୍ତ୍ରୀ ହେଉ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ ହାତରେ ରହୁନାହିଁ, ଆପଣଙ୍କ କଥା ମାନୁନାହିଁ, କିନ୍ତୁ ତାହାରି ମା ବାପା ଘରକୁ ଚାଲିଯାଉଛି, କିମ୍ବା ଆପଣଙ୍କର ସ୍ୱାମୀ ଅନ୍ୟ ସ୍ତ୍ରୀ ପ୍ରତି ଆକର୍ଷିତ ହେଉଛନ୍ତି, ଅନ୍ୟ ସ୍ତ୍ରୀକୁ ଭଲ ପାଉଛନ୍ତି କିନ୍ତୁ ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଏହି ପ୍ରୟୋଗଟି ଆପଣମାନେ ଯଦି କରିବେ ତାହେଲେ ଆପଣଙ୍କର ସମସ୍ତ କାମ ହେବ, ଅର୍ଥାତ୍ ବଶୀକରଣ ହୋଇଯିବେ ଏବଂ ଆପଣ ଯାହା ଚାହିଁବେ ତାହା ମଧ୍ୟ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ସେଇ ପ୍ରୟୋଗ ବିଧିଟି ଜଣାଉଛି। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ଆପଣଙ୍କ ପାଖରେ ସମୟ ନାହିଁ ଏବଂ ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ଆମ ପାଖରେ ଅନେକ ପ୍ରକାରର ମୋହିନୀ, ବଶୀକରଣ ତାବିଜ ମଧ୍ୟ ଅଛି। ଆପଣଙ୍କୁ ଯଦି ସେସବୁ ଦରକାର ଅଛି, ତାହେଲେ ଦୟାକରି ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ ବା ପଛ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ। ଆମ ସହିତ ଯୋଗାଯୋଗ କରିକି ଆମଠାରୁ ତାବିଜ, ମୋହିନୀ, ଯେକୌଣସି ବେପାର ବାଣିଜ୍ୟ ତାବିଜ, ଯାହା ମଧ୍ୟ ଆପଣଙ୍କର ସମସ୍ୟା ଅଛି, ସେଥିପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ କରିକି ତାବିଜ ନେଇପାରିବେ। ଏଥିପାଇଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ। ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିସାରିଲା ପରେ ଆପଣ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ଆପଣ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମନରେ ଶ୍ରଦ୍ଧା ବିଶ୍ୱାସ ରଖିକି କରନ୍ତୁ। ଯେମିତି ଆମେ ଭଗବାନଙ୍କୁ ଦେଖିନାହୁଁ, ପଥରକୁ ମଧ୍ୟ ଆମେ ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାବିଧି କରିଥାଉ, ସେଇଭଳି ଆମେ ମଧ୍ୟ ଏହିସବୁ ଯଦି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବାକୁ ଚାହିଁବା, ତାହେଲେ ଶ୍ରଦ୍ଧା ଓ ବିଶ୍ୱାସ ସହିତ କରିଲେ ନିଶ୍ଚିତ ଭାବରେ ହେବ ହିଁ ହେବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଯାହା କରିବା ଦ୍ୱାରା ଆପଣ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଦେଖନ୍ତୁ, ଆପଣମାନେ ନିଜ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଯେଉଁ ମଳାଙ୍ଗ ବା ବାନ୍ଦାତି ଦେଖୁଛନ୍ତି, ଏହି ଗଛ ଆପଣମାନେ କେଉଁ ଜାଗାରେ ପାଇବେ? ଯଦିଚ ଆପଣଙ୍କ ଗାଁରେ ତାଳ ଗଛ ହୋଇଥାଏ, ତାଳ ଗଛରେ ଯଦିଚ କୌଣସି ଅଶ୍ୱତ୍ଥ ଗଛ ବା ପିପଲ ଗଛ ହୋଇଥାଏ, ତାହାରି ଉପରେ ଯେମିତି ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ଯେଉଁଟାକି ତାଳ ଗଛରେ ହୋଇଛି ଗୋଟିଏ ପିପଲ ଗଛ ବା ଅଶ୍ୱତ୍ଥ ଗଛ। ଯଦି ଏହିପରି ଦେଖାଯାଏ, ସେଇ ଗଛଟିକୁ ଓପାଡ଼ିକି ଆଣିବେ, ଯେଉଁ ଗଛଟି ସେଇ ତାଳ ଗଛରେ ହୋଇଥିବ, ଯେଉଁଟାକି ଅଶ୍ୱତ୍ଥ ଗଛ। କିନ୍ତୁ ଆପଣ ଏମିତିରେ ଓପାଡ଼ି ଆଣିଲେ ହେବ ନାହିଁ, ବିଧିବିଧାନ ମଧ୍ୟ ଅଛି। କ୍ୟାଲେଣ୍ଡର ବାହାର କରିବେ ଏବଂ କୃତିକା ନକ୍ଷତ୍ର ଶନିବାର ଦିନ, ବୁଝିଲେ, ନକ୍ଷତ୍ର ହେଉଛି କୃତିକା ନକ୍ଷତ୍ର ଏବଂ ବାର ହେଉଛି ଯେଉଁଟାକି ଶନିବାର। କୃତିକା ନକ୍ଷତ୍ର ଶନିବାର ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ତାଳ ଗଛ ମୂଳ ପାଖରେ ଧୂପ, ଦୀପ, ନୈବେଦ୍ୟ ଏସବୁ ଅର୍ପଣ କରିବେ ଏବଂ ନାଲି ସୂତା ନେବେ ଏବଂ 7 ଥର ଗୋଡ଼େଇ ଦେବେ। ତାପରେ ଆପଣ ନମସ୍କାର କରିବେ, କଞ୍ଚା କ୍ଷୀର ଢାଳିକି ଆପଣ ଘରକୁ ଚାଲି ଆସିବେ, ଯେଉଁଟାକି କୃତିକା ନକ୍ଷତ୍ର ଶନିବାର ତାହାରି ପୂର୍ବ ଦିନ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାପରେ ଆପଣ କୃତିକା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ, ସ୍ନାନ କରିବେ, ଶୁଦ୍ଧ ବସ୍ତ୍ର ଧାରଣ କରିବେ, ପୁଣି ଆପଣ ପଞ୍ଚାମୃତ ନେବେ ଏବଂ ସେଇ ଗଛ ମୂଳ ତଳେ ଆପଣ ଢାଳିବେ। ନମସ୍କାର କରିକି ଆପଣ ସେଇ ଗଛର ସେଇ ଚେରଟିକୁ ଆଣିବାକୁ ପଡ଼ିବ, ଯେଉଁଟାକି ତାଳ ଗଛର ଚେର ଏବଂ ସେଇ ପିପଲ ଗଛ ହୋଇଥିବା ତାହାରି ଚେର, ଦୁଇଟି ଚେରଟିକୁ ଆଣିବେ ଏବଂ ଗୋଟିଏ ଡେଉଁରିଆରେ ଭର୍ତ୍ତି କରିକି ଆପଣ ପିନ୍ଧିବେ। ତାହାପରେ ଆପଣ ଯାହାକୁ ଚାହିଁବେ, ମନେକର ଆପଣ ସ୍ତ୍ରୀକୁ ଚାହାନ୍ତି, ତାହେଲେ ସ୍ତ୍ରୀର ନାଁ ଆପଣ 7 ଥର କହିବେ ଏବଂ ସେଇ ତାବିଜଟିକୁ ଧରିକି ଆପଣ ତାହାକୁ ଆପଣ ଚାହିଁଦେବେ। ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ସେଇ ତାବିଜଟିକୁ ଧରିବେ ଏବଂ ତାହାରି ନାଁଟିକୁ 7 ଥର କହିବେ। ଏହିପରି ଯଦି ସେ କରିବେ, ତାହେଲେ ସେଇ ବ୍ୟକ୍ତି ଆପଣଙ୍କ ବଶବର୍ତ୍ତୀ ହୋଇଯିବ। ଦେଖନ୍ତୁ, ଏହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ତାଳପୋଥିରେ ମଧ୍ୟ ଲେଖା ହୋଇଅଛି। ଯଦି ଆପଣମାନେ ଏହି ପ୍ରୟୋଗଟି କରିପାରିବେ ନାହିଁ, ତାହେଲେ ଦୟାକରି ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ ବା ପଛ ଭିଡ଼ିଓ ଦେଖନ୍ତୁ, ଆମର ନମ୍ବର ପାଇପାରିବେ। ଆମ ସହିତ ଯୋଗାଯୋଗ କରିକି କୌଣସି ମୋହିନୀ, ମେଡ଼ିସିନ କିମ୍ବା ତାବିଜ ଏସବୁ ଦରକାର ଥିଲେ ଆମ ସହିତ ସେଇ ନମ୍ବରରେ ଯୋଗାଯୋଗ କରିପାରିବେ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।